Jay Jagannath friends, welcome to Study 24 Odisha. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା OSSSP pure important class, ଯେଉଁଟାକି ଆପଣଙ୍କର ହିଷ୍ଟ୍ରିକାଲ ଇଭେଣ୍ଟସ୍ ରହିବ। ଏ ସିଲାବସ୍ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏଥିରୁ ଲଗଭଗ 10 ମାର୍କ ନିହାତି ଭାବରେ ଆସିବ। ଏହାର ଫ୍ରି PDF ପାଇବା ପାଇଁ ଆପଣ ଏଇ ତଳେ ଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ହ୍ୱାଟ୍ସଆପ୍ରେ। ଦେନ୍ ଇଏ ହେଉଛି ଆପଣଙ୍କର କ୍ଲାସ୍ ନମ୍ବର 15। ୟା ପୂର୍ବରୁ 14ଟା କ୍ଲାସ୍ ଅପଲୋଡ଼ କରାଯାଇଛି। ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବେ, ଆପଣ ଭିଜିଟ୍ କରି ଦେଖିନେବେ। ଠିକ୍ ଅଛି, ସୋ let's begin. ୟା ପୂର୍ବରୁ ତିନିଟା ପାର୍ଟ ଆପଣଙ୍କର ହିଷ୍ଟ୍ରିକାଲ ଇଭେଣ୍ଟସର କଭର କରାଯାଇଛି। ଇଏ ପାର୍ଟ ନମ୍ବର 4 କହିଲେ ଚଳେ। ଚାଲନ୍ତୁ ଦେଖିବା ଆଜିକାର କ'ଣ ରହୁଛି important questions. Let's begin. So ଚାଲନ୍ତୁ ଦେଖିବା ଆଜିକାର ପ୍ରଥମ question, question number 91. Which among the following was not annexed by applying doctrine of lapse? Satara, Jhansi, Sambalpur, Mysore. ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଡକ୍ଟ୍ରାଇନ୍ସ ଅଫ୍ ଲାପ୍ସ ରୁଲ୍ରେ ଆପଣ ବ୍ରିଟିଶ କ'ଣ କରିନି ନା ନିଜ ଏ ଯେଉଁ ରାଜ୍ୟ ଗୁଡ଼ାକ ନିଜ ଅକ୍ତିଆରକୁ ନେଇନି? ଦେଖିବା, ସତାରାକୁ ନେଇନି ନା ଝାନ୍ସୀକୁ ନା ସମ୍ବଲପୁର ନା ମାଇସୋର? ଦେଖିବା what will be the right answer. So friends, ଏହାର ରାଇଟ୍ ଆନ୍ସର୍ ହେଇଯାଉଛି question option number 4, that is Mysore. ଆପଣଙ୍କର ତିନିଟା ଡିଷ୍ଟ୍ରିକ୍ଟ ରହିଲା ଆପଣଙ୍କର ସତାରା, ଝାନ୍ସୀ, ସମ୍ବଲପୁର, ଏସବୁ ଆଡ଼୍ କରାହେଇଥିଲା। ଇଏ ଆପଣଙ୍କର କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଡକ୍ଟ୍ରାଇନ୍ ଅଫ୍ ଲାପ୍ସ? ଆପଣଙ୍କର ଯେବେ ବି ହେଇଥାଉ ନା କାହିଁକି, ଆପଣଙ୍କର ପ୍ରତ୍ୟେକ ଯେଉଁ ସତାରା ଆପଣଙ୍କର 1848ରେ ହେଇଥିଲା। ଦେନ୍ ଆପଣଙ୍କର ସମ୍ବଲପୁର ହେଇଥିଲା 1849ରେ, ଏତିକି ମନେ ରଖିବେ। ଦେନ୍ ଆପଣଙ୍କର ସେମିତି ଅନେକ ଗୁଡ଼ାଏ ରାଜ୍ୟକୁ ଆପଣଙ୍କର ବ୍ରିଟିଶ ନିଜ ଅକ୍ତିଆରକୁ ଆଣିଥିଲା। ସେମିତି ଆପଣଙ୍କର ଉଦୟପୁର ଗୋଟେ ଅଛି, ଉଦୟପୁର, ଓକେ, ଆପଣଙ୍କର ରାଜସ୍ଥାନର ଉଦୟପୁର ଗୋଟେ ଅଛି, ସିଏ ଆପଣଙ୍କର ଆସିଥିଲା 1852ରେ। ଆଉ ମେନ୍ ହେଲା ଆପଣଙ୍କର ଝାନ୍ସୀ। ଝାନ୍ସୀ କେବେ ଆସିଥିଲା ଆପଣଙ୍କର ନା ଇଏ ଆପଣଙ୍କର ଝାନ୍ସୀ ରହୁଛି 1853। ଓକେ, 1848, 49, 52, 53, ଏଇଟା ମନେ ରଖନ୍ତୁ। ମାଇସୁର ଆଡ଼୍ ହୋଇନଥିଲା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା next question, question number 92. Yes, who presided over the Belgium session of Indian National Congress? Okay, Belgaum, sorry, Belgium ନୁହେଁ, ବେଲଗାମ। ବେଲଗାମ ସେସନରେ ଆପଣଙ୍କର ତ ମହାତ୍ମା ଗାନ୍ଧୀ ନିହାତି ଭାବରେ ପାର୍ଟିସିପେଟ୍ କରିଥିଲେ। ସେ ଗୋଟେ ହିଁ ଜିନିଷ, ଗୋଟେ ହିଁ ସେସନ୍ ଯେଉଁଥିରେ କି ଆପଣଙ୍କର ମହାତ୍ମା ଗାନ୍ଧୀ ଥିଲେ। ବାକି ସବୁ ସେସନରେ ଆପଣଙ୍କର ଯେଉଁ ଗୋଲ ଟେବୁଲ, ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା, ସେ ଭିତରେ ଆପଣଙ୍କର ବେଲଗାଁव ସେସନ୍, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ବେଲଗାଁव ସେସନରେ ହିଁ ସେ 1924 ମସିହାରେ, ମନେ ରଖନ୍ତୁ, ଇୟର୍ ବି ମନେ ରଖିବେ, 1924 ମସିହା ବେଲଗାଁव ସେସନରେ ମହାତ୍ମା ଗାନ୍ଧୀ ପାର୍ଟିସିପେଟ୍ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ମିଟିଂ ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 93. In which year did Mahatma Gandhi gave a call for a satyagraha against the Rowlatt Act? ତାହେଲେ ରାୱାଲାତ ଆକ୍ଟ କେବେ ହେଇଥିଲା ଆଉ ତା ଏଗେନଷ୍ଟରେ ଗାନ୍ଧିଜୀ କେବେ ଡାକରା ଦେଇଥିଲେ? ଦେଖିବା କ'ଣ ରହୁଛି ରାଇଟ୍ ଆନ୍ସର। 1919। ଯେବେ ରାୱାଲାତ ଆକ୍ଟ ହେଇଥିଲା, ସେ ମସିହାରେ ଏକା ଆପଣଙ୍କର ଗାନ୍ଧିଜୀ କ'ଣ ହେଇଥିଲେ? Call for the satyagraha against the Rowlatt Act. Rowlatt Act ଏଗେନଷ୍ଟରେ ସତ୍ୟାଗ୍ରହ କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ଓକେ, 1919 ମସିହା ମନେ ରଖିବେ। ନେକ୍ସଟ ପ୍ରଶ୍ନ ହେଉଛି question number 94. In which city did Jallianwala Bagh massacre takes place? Okay, Jalandhar, Patiala, Bathinda ୟା ଫିର୍ ଅମୃତସର। ଆପଣ ଜାଣିଛନ୍ତି ପଞ୍ଜାବର ଅମୃତସରରେ ଏଇଟା ଘଟିଥିଲା। ଏତେ ବି ଇମ୍ପୋର୍ଟାଣ୍ଟ ମାନେ ଡିଫିକଲ୍ଟ କ୍ୱେଶ୍ଚିନ୍, ବଟ୍ ଏଇଟା ବାରମ୍ବାର ଏକ୍ଜାମରେ ପଚାରୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 95. During whose rule in India did the Khilafat Movement begin? ତାହେଲେ କାହାର ରାଜତ୍ୱ ସମୟରେ ଆପଣଙ୍କର ଖିଲାଫତ ମୁଭମେଣ୍ଟ ହେଇଥିଲା? Lord Mountbatten, Lord Dalhousie, Lord Chelmsford ୟା ଫିର୍ Lord Curzon. Question number 94, right, 95. The right answer for question 95 will be option number 3, that is Lord Chelmsford. Okay, Montagu Chelmsford ଆପଣ ଶୁଣିଥିବେ। ଓକେ, ଲର୍ଡ ଚେମ୍ସଫୋର୍ଡ ସମୟରେ ଆପଣଙ୍କର ଖିଲାଫତ ମୁଭମେଣ୍ଟ ହୋଇଥିଲା, ଯେଉଁଟାକି ଆପଣଙ୍କର ମର୍ଲେ ମିଣ୍ଟୋ ରିଫର୍ମ ଆପଣ ଶୁଣିଥିବେ। ମର୍ଲେ ମିଣ୍ଟୋ ରିଫର୍ମ ଆପଣଙ୍କର ମୁସଲିମ ଲିଗ୍ ଗଠନ ହୋଇଥିଲା। ଦେନ୍ ଲର୍ଡ ଚେମ୍ସଫୋର୍ଡ ସମୟରେ ଆପଣଙ୍କର ସେ ଯେଉଁ ଆପଣ କ'ଣ ହେଇଥିଲା ନା 1919ରେ ଯେଉଁ ଆପଣଙ୍କର ରାୱାଲାତ ଆକ୍ଟ ବି ହେଇଥିଲା। ଓକେ, ତ ଏସବୁ ଆପଣଙ୍କର ଚେମ୍ସଫୋର୍ଡଙ୍କ ଅଣ୍ଡରରେ ହେଇଥିଲା। ନେକ୍ସଟ ଦେଖନ୍ତୁ, next question, question number 96. Who among the following was the founder of the Arya Mahila Samaj in the early 1880s? Okay, ପ୍ରାରମ୍ଭ 1880ର ପ୍ରାରମ୍ଭରେ ପ୍ରଥମେ ଆପଣଙ୍କର ମହିଳା ନେତୃତ୍ୱ କିଏ ନେଇଥିଲେ? ଯେଉଁଟାକି ଆର୍ଯ୍ୟ ସମାଜର ମହିଳା ନେତୃତ୍ୱ କିଏ ନେଇଥିଲେ? ଦେଖିବା ଅପସନ୍ ଗୁଡ଼ାକ କ'ଣ ରହୁଛି 96ର। ୟେସ୍, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ସ୍ୱାମୀ ବିବେକାନନ୍ଦ, ରମାବାଇ ରାନାଡେ ୟା ଫିର୍ ପଣ୍ଡିତ ରମାବାଇ। ଦେଖନ୍ତୁ, ଏଠି ଦୁଇଟା ମହିଳାଙ୍କର ନାଁ ଅଛି, ବାକି ତ ପୁରୁଷ ଗୁଡ଼ାକ, ତେଣୁକରି ଅପସନ୍ କାଟିଦେବା। 3 ଆଉ 4 ଭିତରୁ କେଉଁଟା ରାଇଟ୍ ଆନ୍ସର୍ ହେବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 96ର right answer for question number 96 ବୋଲି option number 4, that is ଆପଣଙ୍କର ପଣ୍ଡିତ ରମାବାଇ। ଓକେ, ରମାବାଇ ରାନାଡେ ଜମା ନୁହନ୍ତି, ପଣ୍ଡିତ ରମାବାଇ ଆପଣଙ୍କର କ'ଣ ହେଇଥିଲେ ନା ପାର୍ଟିସିପେସନ୍ ମାନେ ମହିଳାର ଆର୍ଯ୍ୟ ସମାଜର ମୁଖ୍ୟ ନେତୃତ୍ୱ ଗ୍ରହଣ କରିଥିଲେ। ଓକେ, ଦେଖିବା ମହିଳା ତରଫରୁ ସିଏ ମୁଖ୍ୟ ନେତୃତ୍ୱ ଗ୍ରହଣ କରିଥିଲେ। ଦେନ୍ ଆପଣଙ୍କର ଆର୍ଯ୍ୟ ସମାଜର ଫାଉଣ୍ଡର କିଏ ଆପଣ ଜାଣିଛନ୍ତି? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଓକେ, ଆଉ ବ୍ରହ୍ମ ସମାଜର ଫାଉଣ୍ଡର ଆପଣଙ୍କର କିଏ? ବ୍ରହ୍ମ ସମାଜର ଫାଉଣ୍ଡର ରାଜା ରାମମୋହନ ରୟ ଆପଣ ଜାଣିଛନ୍ତି। ସେମିତି ଆପଣଙ୍କର ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି କିଏ? ପ୍ରାର୍ଥନା ସମାଜ ଆତ୍ମାରାମ ପାଣ୍ଡୁରଙ୍ଗ। ଓକେ, ଆତ୍ମାରାମ।
ପାଣ୍ଡୁରଙ୍ଗ ଆପଣ ଜାଣିଛନ୍ତି। ଓକେ, ତ ଏମିତି ସବୁ ଅଛି। ନେକ୍ସଟ ଦେଖିବା question number 97. After the Chauri Chaura incident, Gandhiji suspended the civil. ଆଚ୍ଛା, ଚୌରି ଚୌରା ଇନସିଡେନ୍ସ ପରେ କେଉଁ ଆନ୍ଦୋଳନକୁ ଗାନ୍ଧିଜୀ, କେଉଁ ସତ୍ୟାଗ୍ରହକୁ ବନ୍ଦ କରିଥିଲେ? Civil Disobedience Movement, Khilafat Movement, Non Cooperation Movement, Quit India Movement. ଦେଖନ୍ତୁ, ଚୌରି ଚୌରା ଇନସିଡେନ୍ସ ହେଇଥିଲା ଆପଣଙ୍କର 1921। ଚୌରି ଚୌରା ଇନସିଡେନ୍ସ ଆପଣଙ୍କର ଯେଉଁ ହେଇଥିଲା କେଉଁ? ଆଚ୍ଛା, ଠିକ୍ ଅଛି, ଡିସ୍କସନ୍ କରିବା। ଆପଣ ରାଇଟ୍ ଆନ୍ସର୍ ଆଗ ଦିଅନ୍ତୁ, ଆଗରୁ କହିଦେଲେ ହେବନି। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 93ର ରାଇଟ୍ ଆନ୍ସର୍ କୁହନ୍ତୁ। Right answer for question number 97 will be option number 3, that is non cooperation movement. ଆମେ ଦେଖିବା ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହେଇଥିଲା ଆଉ ଚୌରି ଚୌରା ମୁଭମେଣ୍ଟ କେବେ ହେଇଥିଲା। ଏ ଦୁଇଟାକୁ ମନେ ନ ରଖିଲେ ଜମାରୁ ମନେ ରହିବ ନାହିଁ। ଠିକ୍ ଅଛି, ଆଉ ଦେଖିବା ଚୌରି ଚୌରା କେମ୍ prominence 1922, 1922 ମସିହାରେ ଆପଣଙ୍କର ଚୌରି ଚୌରା ଘଟଣାଟା ପୁରା ଚରମ ସୀମାରେ ପହଞ୍ଚିଥିଲା। ନନ୍ କୋଅପରେସନ୍ ମୁଭମେଣ୍ଟ ତାହେଲେ ଆପଣଙ୍କର ତାହେଲେ ଏଇଠି କ'ଣ ହେଇଥିଲା ଆପଣଙ୍କର, କାହିଁକି ଚରମ ସୀମାରେ ପହଞ୍ଚିଥିଲା ନା ସେଠି ଆପଣଙ୍କର ଗୋଟେ ପୋଲିସ ଷ୍ଟେସନକୁ ଯାଇକିନା ସେଇଠି ଆନ୍ଦୋଳନକାରୀମାନେ ତାକୁ ନିଆଁ ଜଳାଇ ଦେଇଥିଲେ ସେ ପୋଲିସ ଷ୍ଟେସନକୁ। ସେ ଅନୁସାରେ ଯେହେତୁ ନନ୍ ଭାଇଲେନ୍ସ ଗୋଟେ କ୍ରିଏଟ୍ ହେଲା, ନନ୍ ଭାଇଲେନ୍ସ ବା ଅହିଂସା ସୃଷ୍ଟି ହେଲା, ଗାନ୍ଧିଜୀ କ'ଣ କରିଥିଲେ ନା ଅହିଂସା ପ୍ରକ୍ରିୟାରେ ଆନ୍ଦୋଳନଟା କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏଇଠି ହିଂସା ଯେହେତୁ ସୃଷ୍ଟି ହେଲା, ସେଥିପାଇଁ 1922ରେ ତାକୁ ବନ୍ଦ କରିଦିଆହେଲା ଆପଣଙ୍କର, ଓକେ, ନନ୍ କୋଅପରେସନ୍ ମୁଭମେଣ୍ଟଟା। ଓକେ, ତ ନେକ୍ସଟ ଦେଖିବା ଆପଣଙ୍କର The ideas of non-cooperation movement during freedom struggle did not envisage on dash. ତାହେଲେ ଆପଣଙ୍କର ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇଥିଲା, ନିମ୍ନଲିଖିତ ଭିତରୁ କେଉଁଟା ତାର ପ୍ରିନ୍ସିପଲ୍ ନଥିଲା ବୋଲି କହୁଛି, କେଉଁଟା ଏନଭିସେଜ୍ କରିନଥିଲା? Boycott of civil service, boycott of foreign goods, common riots, surrender of British titles. Question number 98. Yes friends, the right answer for question number 98 will be option number 3, that is, ଆଚ୍ଛା, 98 will be option number 3, that is common riots ବା ଭାଇଲେନ୍ସ। ଆପଣଙ୍କର ଆପଣ ଭଲସେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ଯେଉଁଠି ଇନଭଲ୍ଭ ଥିବେ ସେଇଟା କେବେ ହେଲେ ଭାଇଲେନ୍ସ ରହିବନି। ତ ଅପସନ୍ଟାକୁ ଇଜିଲି ବି କାଟି ପାରିଥାନ୍ତେ ଆପଣ। ଓକେ, ମହାତ୍ମା ଗାନ୍ଧୀ କ'ଣ କ'ଣ ସବୁ ନିଷ୍ପତ୍ତି ନେଇଥିଲେ ଏଥିରେ ନା ସିଭିଲ୍ ସର୍ଭିସ୍ ସବୁ, ଗଭର୍ଣ୍ଣମେଣ୍ଟ ଚାକିରି ସବୁ ଛାଡ଼ିବା ପାଇଁ କହିଥିଲେ, ଫରେନ୍ ଗୁଡ଼ ଗୁଡ଼ିକ ବ୍ୟବହାର କରିବା ପାଇଁ ମନା କରିଥିଲେ। ଦେନ୍ ଆପଣଙ୍କର ବ୍ରିଟିଶର ଯେତିକି ସବୁ ଉପାଧି ମିଳିଥିଲା ଆପଣ ମହାତ୍ମା ଗାନ୍ଧୀକୁ ମହାତ୍ମା ଉପାଧି କି ବାପୁଜୀ ଉପାଧି ଯାହା ବି ସବୁ ଦିଆହେଇଛି, ସେମିତି ଆପଣ ରବୀନ୍ଦ୍ରନାଥ ଟାଗୋରକୁ ଆପଣଙ୍କର ଉପାଧି ମିଳିଥିଲା, ସମସ୍ତେ ଉପାଧି ତ୍ୟାଗ କରିଥିଲେ, କହିଲେ ଆମକୁ ଏ ଟାଇଟଲ୍ ଦରକାର ନାହିଁ। ବ୍ରିଟିଶ ଯେଉଁ ଟାଇଟଲ୍ ସେମାନଙ୍କୁ ଦେଇଥିଲା ଏସବୁ ଆପଣଙ୍କର ତ୍ୟାଗ କରିଥିଲେ ଏଇ ସମୟରେ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ non cooperation movement exactly କେତେ ମନ୍ଥ, ତାର ଡେଟ୍ଟା କେବେ, ଡେଟ୍ ଆଉ ମନ୍ଥ ସହିତ ଆପଣ ଇୟର୍ ଟାଇପ୍ କରି ଲେଖନ୍ତୁ, ଯଦ୍ୱାରା ଆପଣଙ୍କୁ କେତେ ପ୍ରିପେୟାର କରୁଛନ୍ତି ଆମେ ଭଲସେ ଡିସ୍କସନ୍ କରିପାରିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, question number 99. Who among the following participated in the salt satyagraha of Gandhiji? ତାହେଲେ ଏ ଭିତରୁ ଯେଉଁ ଚାରିଟା ଅପସନ୍ ଦେଇଛି, ସେ ଭିତରୁ କିଏ ଆପଣଙ୍କର ଲବଣ ସତ୍ୟାଗ୍ରହରେ ଯୋଗଦାନ କରିଥିଲେ? ସରୋଜିନୀ ନାଇଡୁ, ରାଜକୁମାରୀ ଅମୃତ କୌର, Amala Devi Chattopadhyay. All options are correct. Question number 99. The right answer for question 99 will be option number 4, that is all options are correct, ଯେଉଁଟାକି ସରୋଜିନୀ ନାଇଡୁ ବି ଥିଲେ, ରାଜକୁମାରୀ ଅମୃତ କୌର ବି ଥିଲେ, ଚଟ୍ଟୋପାଧ୍ୟାୟ ବି ଥିଲେ। ଓକେ, ତାହେଲେ ଦେଖନ୍ତୁ ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟଟା କେବେ ଷ୍ଟାର୍ଟ ହେଇଥିଲା, ମୁଁ କହି ରଖୁଛି ଆପଣଙ୍କୁ। ଓକେ, ନନ୍ କୋଅପରେସନ୍ ମୁଭମେଣ୍ଟ ଆପଣଙ୍କର ୟେସ୍ ଷ୍ଟାର୍ଟ ହେଇଥିଲା ଆପଣଙ୍କର 1920 ମସିହାରେ। ଓକେ, 1920 ମସିହାରେ ଷ୍ଟାର୍ଟ ହେଇଥିଲା, କିନ୍ତୁ ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟକୁ 1922 ମସିହାରେ ବନ୍ଦ କରିଦିଆଯାଇଥିଲା, କାହିଁକିନା ଚୌରି ଚୌରା ଇନସିଡେଣ୍ଟ ପାଇଁ। ବାରମ୍ବାର ରିଭିଜନ୍ ହେଇଗଲା, ଆପଣ ଭାବୁଛି ଆକୁ ଭଲସେ ମନେ ରଖିପାରିଥିବେ। ଓକେ, 1922ରେ ତାକୁ ବନ୍ଦ କରାଯାଇଥିଲା, 1920 ମସିହାରେ ଆରମ୍ଭ କରାଯାଇଥିଲା। ଠିକ୍ ଅଛି, ଦେଖିବା next question, question number 100. The first session of Constituent Assembly of India was held in which of the following cities? ତାହେଲେ ଆପଣଙ୍କର ସମ୍ବିଧାନର ପ୍ରଥମ ମିଟିଂ ଯେଉଁଟା କେଉଁଠି, ପ୍ରଥମ ଆସେମ୍ବଲି ଯେଉଁଟା କେଉଁଠି ଆପଣଙ୍କର କରାଯାଇଥିଲା? Bombay, Madras, Calcutta, Delhi. Question number 100, right answer will be option number 4, that is Constituent Assembly of the first time in New Delhi. Okay, ଆପଣଙ୍କର ନ୍ୟୁ ଦିଲ୍ଲୀରେ କରାହେଇଥିଲା। ଓକେ, କେତେ ମସିହା ତାହେଲେ ଏଇଟା ଦେଖିବା ନା 9th of December 1946. Okay, 9th of December, 9th December 1946। ଆପଣ ମନେ ରଖନ୍ତୁ, 1946 ମସିହାରେ ପ୍ରଥମେ ଆପଣଙ୍କର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବସିଥିଲା, ଯେଉଁଟାକି ଦେଶ ସ୍ୱାଧୀନ ପୂର୍ବ କଥା ଏଇଟା କୁହାଯାଉଛି, 1947 ମସିହା ପୂର୍ବରୁ। ଓକେ, ଦେଖିବା next question, question number 101. On April 12, 1944, Subhash Chandra Bose hoisted the Indian national, okay, INA flag in a town. In which state or union territory is the town is now? Okay, ତାହେଲେ ସେ ଯେଉଁ ଟାଉନଟା ଆପଣଙ୍କର କେଉଁ ୟୁନିୟନ ଟେରିଟୋରୀରେ ବର୍ତ୍ତମାନ ଅଛି କିମ୍ବା ଆପଣଙ୍କର କେଉଁ ଷ୍ଟେଟ୍ରେ ଅଛି? ଆଣ୍ଡାମାନ ନିକୋବର, ତ୍ରିପୁରା, ମଣିପୁର, ମିଜୋରାମ। ରାଇଟ୍ ଆନ୍ସର୍ କହିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 101ର ରାଇଟ୍ ଆନ୍ସର୍ will be ଆପଣଙ୍କର option number 3, that is Manipur. Okay, during World War II, Moreh in Manipur was the headquarter of Azad Hind Fauj. ଯେତେବେଳେ ଆପଣଙ୍କର କ'ଣ ଥିଲା ନା ୱାର୍ଲଡ ୱାର୍ ଟୁ, ବିଶ୍ୱଯୁଦ୍ଧ ଦ୍ୱିତୀୟ ଆପଣଙ୍କର ଚାଲିଥିଲା, ସେ ସମୟରେ ଆପଣଙ୍କର ଏ ଯେଉଁ ଆଇଏନ୍ଏର ବା ଆପଣଙ୍କର ଯେଉଁ କୁହନ୍ତି ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜର ଆପଣଙ୍କର ହେଡ଼କ୍ୱାର୍ଟର କେଉଁ ଥିଲା ନା ଆପଣଙ୍କର ମଣିପୁରରେ ଥିଲା। ଓକେ, ମଣିପୁରରେ ଥିଲା, ତେଣୁକରି Manipur will be the right answer. ଚାଲନ୍ତୁ ଦେଖିବା next question, question number 102. According to the Treaty of Seringapatam, which of the following was ceded to the British? Okay, Treaty of ବା ଚୁକ୍ତିନାମା ଯେଉଁ ହେଇଥିଲା ଆପଣଙ୍କର ଟ୍ରିଟି ଅଫ୍ ସେରିଙ୍ଗାପଟନମରେ, ତ କେଉଁ ଷ୍ଟେଟ୍ଟା ଆପଣଙ୍କର ସେ ବ୍ରିଟିଶ ଆଡ଼୍ କରିଥିଲା? Mysore, Kannur, Hampi, Malabar. Question number 102, right answer is option number 4. The Treaty of Seringapatam signed 18 March 1792 ended the third Anglo-Mysore War. Okay, ଏଇଟା ଆପଣଙ୍କର ତୃତୀୟ ଆଙ୍ଗ୍ଲୋ ମାଇସୁର ୱାର୍କୁ ପୁରା ଖତମ କରିଥିଲା। ଆଙ୍ଗ୍ଲୋ ମାଇସୁର ୱାର୍ ବ୍ରିଟିଶ ମଧ୍ୟରେ ହୋଇଥିଲା। ଓକେ, ବ୍ରିଟିଶ ସହିତ ଏଇଟା ଘଟିଥିଲା ଆପଣଙ୍କର ଆଙ୍ଗ୍ଲୋ ମାଇସୁର ୱାର୍ଟା। ତ ଏଇଟା କେବେ ହେଇଥିଲା ଆପଣଙ୍କର ନା ଇଏ ଥିଲା ଆପଣଙ୍କର 18th of March 1792ରେ ଏଇଟା ହେଇଥିଲା ଆପଣଙ୍କର 1792 ମସିହାରେ ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍, ଆଉ ସେଇଟା ଖତମ ବି ହୋଇଥିଲା। ଓକେ, ତାହେଲେ ସେଇ ସମୟରେ ଯେତେବେଳେ ଥାର୍ଡ଼ ଆଙ୍ଗ୍ଲୋ ମାଇସୁର ୱାର୍ଟା ସରିଥିଲା, ସେତେବେଳେ ଆପଣଙ୍କ ଟ୍ରିଟି ଅଫ୍ ବା ଗୋଟେ ଚୁକ୍ତିନାମା ବ୍ରିଟିଶ ସ୍ୱାକ୍ଷର କରିଥିଲା। କାହା ସହିତ ନା ଆପଣ କହିପାରନ୍ତି ମାଲବାର ସହିତ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question, question number 103. Okay, let's see. Who said that India's soul lies in villages? କିଏ କହିଥିଲେ ଯେ, ସରି, ବାଉଲ ନୁହେଁ, ସାଉଲ, ଇଣ୍ଡିଆର ବା ଭାରତର ଆତ୍ମା ତାଙ୍କର ଗ୍ରାମରେ ରହିଛି, ଏସବୁ କଥା କିଏ କହିଥିଲେ? ବିନୋବା ଭାବେ, ଜୟପ୍ରକାଶ ନାରାୟଣ, ଜବାହରଲାଲ ନେହେରୁ ୟା ଫିର ମହାତ୍ମା ଗାନ୍ଧୀ। ତ right answer for question number 103, that is option number 4, Mahatma Gandhi ହିଁ କହିଥିଲେ। ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀଙ୍କର କେତେଟା ଏମିତି ପ୍ରବଚନ ଅଛି ବା ବାଣୀ ଅଛି ଯାହାଦ୍ୱାରା କି ଆପଣଙ୍କର ଏକ୍ଜାମରେ ସେଗୁଡ଼ା ବାରମ୍ବାର ପଚାରୁଛି। ଓକେ, ଆପଣଙ୍କର ୟଙ୍ଗ ଇଣ୍ଡିଆ କିଏ ଲେଖିଥିଲେ? ସେ ମହାତ୍ମା ଗାନ୍ଧୀ ହିଁ ଆପଣଙ୍କର ଲେଖିଥିଲେ। ଓକେ, ଆପଣ ଦେନ୍ ଆପଣଙ୍କର କେଶରୀ ନ୍ୟୁଜ୍ ପେପର କିଏ ଲେଖିଥିଲେ? ଆପଣଙ୍କର କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ପ୍ରିଭିୟସ୍ କ୍ଲାସ୍ରେ ନିହାତି ଭାବରେ ଡିସ୍କସନ୍ କରାହେଇଥିଲା, ତ ଆପଣଙ୍କର ୟାଦ ଥିବ, ତେଣୁକରି ମୁଁ ବାରମ୍ବାର କହିବିନି। କମେଣ୍ଟ ବକ୍ସରେ ଟାଇପ୍ କରିକି ଲେଖନ୍ତୁ, ଯାହାଦ୍ୱାରା ଆପଣ ମେମୋରିକୁ ଆପଣ ଚେକ୍ କରିବେ। ଓକେ, ପ୍ରିଭିୟସ୍ ମେମୋରିକୁ। ଚାଲନ୍ତୁ ଦେଖିବା next question, question number 104. Next, what was the name of the newspaper called by edited by Gandhiji till 1933? 1933 ମସିହା ପର୍ଯ୍ୟନ୍ତ କେଉଁ ନ୍ୟୁଜ୍ ପେପର ସେ ଏଡିଟର ହିସାବରେ କାମ କରୁଥିଲେ? ତ ଦେଖିବା ଆପଣଙ୍କର ଯେଉଁଟା ଆପଣଙ୍କୁ ଏବେ ଡିସ୍କସନ୍ କରିଥିଲି, ୟଙ୍ଗ ଇଣ୍ଡିଆ। ଓକେ, ତ Young India will be the right answer, ଯେଉଁଠିକି ଆପଣଙ୍କର ଅପସନ୍ ନମ୍ବର 4 ରହିଛି। ତ 1919ରୁ କେବେ ଷ୍ଟାର୍ଟ କରିଥିଲେ? 1919ରୁ 1932 କେତେ ମସିହା ହେଲା ଆପଣ ନିଜେ କାଉଣ୍ଟ କରନ୍ତୁ। ଏତିକି ଭିତରେ ମହାତ୍ମା ଗାନ୍ଧୀ ୟଙ୍ଗ ଇଣ୍ଡିଆ ନ୍ୟୁଜ୍ ପେପର ଚଲାଉଥିଲେ। ନେକ୍ସଟ ଦେଖିବା next question, question number 105. ଆଚ୍ଛା, who among the following revolutionaries was executed by the British? ତାହେଲେ ଏଇ ଯେଉଁ ଚାରି ଜଣ ରହିଲେ, ବ୍ରିଟିଶ ମାନେ କାହାକୁ ଫାଶୀ ଦେଇଛନ୍ତି ଏଇ ଚାରି ଜଣ ଭିତରୁ? ଯତୀନ ଦାସ, ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ, କଳ୍ପନା ଦତ୍ତ। 105, right answer ହେଲେ option number 3, that is ଆପଣଙ୍କର ରାଜଗୁରୁ। ଓକେ, ତ ଶିବରାମ ହରି ରାଜଗୁରୁ, ତାଙ୍କର ପୁରା ନାଁ ଥିଲା କ'ଣ ଫ୍ରେଣ୍ଡସ୍? ମନେ ରଖନ୍ତୁ, ଶିବରାମ ହରି ରାଜଗୁରୁ। ଓକେ, ଶିବରାମ ହରି ରାଜଗୁରୁଙ୍କୁ ବ୍ରିଟିଶ ମାନେ କ'ଣ ଦେଇଥିଲେ? ଫାଶୀ ଦଣ୍ଡ ଦେଇଥିଲେ। ତ ତାହେଲେ ଏଇଟା କେବେ ଦେଇଥିଲେ ନା ସେ ଆପଣଙ୍କର all were convicted of the crime and hanged on March 23, 1931. 1931 ମସିହା ମାର୍ଚ୍ଚ, ଆପଣଙ୍କର ମାର୍ଚ୍ଚ 23, 1931ରେ ତାଙ୍କୁ ଫାଶୀ ଦିଆଯାଇଥିଲା, ମନେ ରଖିବେ। ଓକେ, ଜୟ ରାଜଗୁରୁ ନୁହନ୍ତି, ଶିବରାମ ହରି ରାଜଗୁରୁ। ଓକେ, ଆପଣଙ୍କର ଓଡ଼ିଶାର ଥିବେ ଆପଣଙ୍କର ଜୟ ରାଜଗୁରୁ, ସେ ରାଜଗୁରୁ କଥା କୁହାହେଉନି ଏଇଠି, ଆପଣଙ୍କର ଶିବରାମ ରାଜଗୁରୁ କଥା କୁହାହେଉଛି। ତାଙ୍କୁ 1931 ମସିହାରେ ଫାଶୀ ଦଣ୍ଡ ମିଳିଥିଲା। ଚାଲନ୍ତୁ ଦେଖିବା next question, question number 106. Which of the following was the precursor of Indian National Congress? Okay, precursors of Indian National Congress: Servants of Indian Society, Indian Association, Indian National Union, Indian League. କ'ଣ ହେଇଯିବ question number 106 right answer? Yes friends, Indian Association ହେଉଛି ଆପଣଙ୍କର precursors of Indian National Congress. Okay, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଠିକ୍ ଅଛି। Indian National Congress was the first declared national organization founded in British India by Surendranath Banerjee. ଆଚ୍ଛା, ଗୋଟେ କଥା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଇଏନ୍ସିର ଆପଣଙ୍କର ଫାଉଣ୍ଡର କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ଓକେ, ଯିଏକି ଆପଣଙ୍କର ପ୍ରେସିଡେଣ୍ଟ ବି ଥିଲେ ଆପଣଙ୍କର କହିପାରନ୍ତି। ଓକେ, ତ ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ମୋହନ ବୋଷ, ଦୁଇ ଜଣ, ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ବୋଷ, ଏଇଟା ବି ମନେ ରଖନ୍ତୁ, ଆନନ୍ଦ ବୋଷ, ଏ ଦୁଇ ଜଣ ଆପଣଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରତିଷ୍ଠା କରିବାରେ। ଓକେ, ତ ନେକ୍ସଟ ପଏଣ୍ଟ ହେଉଛି And Anand Mohan Bose in 1876. Okay, 1876ରେ ପ୍ରଥମେ ଏଇଟା ଆପଣଙ୍କର ଫାଉଣ୍ଡେସନ୍ ପଡ଼ିଥିଲା। It was originally established as Bharat Sabha and held its first annual conference in Calcutta. ତାର ପ୍ରଥମ କନଫରେନ୍ସ ହେଇଥିଲା ଅଠରଶହ ଆପଣଙ୍କର 85 ମସିହା କାଲକାଟାର ସେସନରେ ଆପଣଙ୍କର ପ୍ରଥମ ଅଧିବେଶନ ହେଇଥିଲା। କିନ୍ତୁ ଫର୍ମେସନ୍ ହେଇଥିଲା ଆପଣଙ୍କର 1876ରୁ। କାହା ଦ୍ୱାରା ନା ସୁରେନ୍ଦ୍ରନାଥ ବାନାର୍ଜୀ ଆଣ୍ଡ ଆନନ୍ଦ ବୋଷଙ୍କ ଦ୍ୱାରା। ଓକେ, ଆଶା କରୁଛି ଭଲସେ ଆପଣଙ୍କ ଏ କ୍ୱେଶ୍ଚିନ୍ଟା କ୍ଲିୟର ହେଇପାରିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 107. During which Governor General's time was the annexation of Sindh in British state done? ତାହେଲେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅନୁସାରେ ସିନ୍ଧକୁ ଆପଣଙ୍କର ଇଣ୍ଡିଆରେ, ଆପଣଙ୍କର ବ୍ରିଟିଶ ଇଣ୍ଡିଆରେ ମିଶା ହେଇଥିଲା? Lord Dalhousie, Lord Chelmsford, Lord Ellenborough, Lord Hastings. Question 107, the right answer for question number 107 will be option number 3, that is Lord Ellenborough. Okay, Lord Ellenborough ଆପଣଙ୍କର ସିନ୍ଧକୁ ବ୍ରିଟିଶ ଏମ୍ପାୟାର ମିଶିବା ସମୟରେ ସିଏ ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଥିଲେ। ଓକେ, ତ ଏଇଟା କେବେ ଆପଣଙ୍କର ହେଇଥିଲା ଲର୍ଡ଼ ଏଲେନବର୍ଗ କଥା ନା 1775ରେ ଆପଣ କହିପାରନ୍ତି, ଯେଉଁଟା ଗୋଟେ ଫ୍ୟାକ୍ଟ୍ରି ଓପନ୍ ହେଇଥିଲା, but they abandoned in 1792. ତାକୁ ବନ୍ଦ କରିଦିଆଯାଇଥିଲା 1792ରେ। ଅଗଷ୍ଟ 1842ରେ ଲର୍ଡ଼ ଏଲେନବର୍ଗ କ'ଣ କରିଥିଲେ ନା ଗୋଟେ placed Major Charles J Napier in the command of Sindh. Okay, ତାହେଲେ ଆପଣଙ୍କର ଅଗଷ୍ଟ 1842 ଏଇ ମସିହାରେ ଆପଣଙ୍କର କ'ଣ ହେଇଥିଲା ନା ଏଲେନବର୍ଗଙ୍କ ଦ୍ୱାରା ଆପଣଙ୍କର ସିନ୍ଧକୁ ଭାରତରେ ମିଶା ହେଇଥିଲା। ଓକେ, ଚାଲ ଦେଖିବା next question, question number 108. Kesari the news ଏବେ ହିଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ୟଙ୍ଗ ଇଣ୍ଡିଆ ଆପଣଙ୍କୁ କହିଥିଲି, ୟଙ୍ଗ ଇଣ୍ଡିଆ, ଦେନ୍ ଆସିଲା ଆପଣଙ୍କର କେଶରୀ। ୟଙ୍ଗ ଇଣ୍ଡିଆ ଆପଣଙ୍କର କିଏ ଲେଖିଥିଲେ? ଆପଣଙ୍କର ଏ ନ୍ୟୁଜ୍ ପେପର ଥିଲା ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର, ଏମ୍ କେ ଗାନ୍ଧୀଙ୍କର। କିନ୍ତୁ ଆପଣଙ୍କର କେଶରୀ କାହା ଦ୍ୱାରା ନା ଆପଣଙ୍କର ଜି କେ ଗୋଖଲେ, ସର୍ଦ୍ଦାର ପଟେଲ, ଏ ଭିତରୁ କ'ଣ ହେଇଯିବ right answer? Yes friends, BG Tilak. Okay, Bal Gangadhar Tilak ଆପଣଙ୍କର କେଶରୀ ନ୍ୟୁଜ୍ ପେପର ଲେଖିଥିଲେ। ଓକେ, ତ 1881 ମସିହାରେ ସେ ଆପଣଙ୍କର ଷ୍ଟାର୍ଟ କରିଥିଲେ। ସେମିତି ଆପଣଙ୍କର ୟଙ୍ଗ ଇଣ୍ଡିଆ ଯେଉଁ ନ୍ୟୁଜ୍ ପେପରଟା କେବେ ଷ୍ଟାର୍ଟ ଥିଲା? 1919ରୁ 1931 ଆପଣଙ୍କୁ କୁହାଯାଇଥିଲା। ଓକେ, ତ ଚାଲ ଦେଖିବା next question, question number 109. ତ Third Battle of Panipat was fought in the year dash. ତୃତୀୟ ପାନିପଥ କେବେ ହେଇଥିଲା ଆପଣଙ୍କର? 1526, 1556, 1776 या फिर 1761। The right answer for question number 109. Yes friends, tell me the right answer. The right answer for question number 109 will be option number 3, that is 1761. 1761 ମସିହାରେ ଆପଣଙ୍କର ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। 1526ରେ ଆପଣଙ୍କ ପ୍ରଥମ ହୋଇଥିଲା। ଦେନ୍ ଆପଣଙ୍କର ସେକେଣ୍ଡଟା ଆପଣ କେବେ ହେଇଥିଲା, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ। ଆପଣ ଜାଣିଗଲେ ତୃତୀୟ ପାନିପଥ ଯୁଦ୍ଧଟା ଆପଣଙ୍କର 1766ରେ ହୋଇଛି, କାହା କାହା ମଧ୍ୟରେ ହୋଇଥିଲା କୁହନ୍ତୁ। ସେମିତି ଆପଣଙ୍କର 1526ରେ ଯେଉଁ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା, କାହା କାହା ଭିତରେ ହୋଇଥିଲା, କାହା ଭର୍ସେସ୍ କିଏ, ଆପଣ କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ଆମେ ଆପ୍ରିସିଏଟ୍ କରିବୁ ଆନ୍ସରକୁ। ଠିକ୍ ଅଛି, ସବୁଗୁଡ଼ାକ ଯେତେବେଳେ ଆମେ ଡିସ୍କସନ୍ ବି କରୁଛୁ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର ତୃତୀୟ ପାନିପଥ ଯୁଦ୍ଧ ପାଇଁ କୋଶ୍ଚିନ୍ଟା। ବଟ୍ ଆମେ ଫାଷ୍ଟ ପାନିପଥ ଯୁଦ୍ଧ ପାଇଁ ହେଲେ ଆମେ କିଛି ରିକଲ୍ କରିବା, କାରଣ ସବୁ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ପଚାରିଥାଏ। ତ ଏଇ ଅନୁସାରେ ଆମେ ରିକଲ୍ କରିବା ନିହାତି ଦରକାର। ସେଥିପାଇଁ ଆପଣଙ୍କୁ କହୁଛି କମେଣ୍ଟ ବକ୍ସରେ ଟାଇପ୍ କରି ଲେଖନ୍ତୁ, ଯଦ୍ୱାରା ଆମେ ଜାଣିପାରିବା ପ୍ରିପାରେସନ୍ କେତେ ଷ୍ଟ୍ରଙ୍ଗ ଅଛି। ନେକ୍ସଟ ଦେଖିବା। ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 110। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି ଏ PDF ଦେଖନ୍ତୁ ଫ୍ରେଣ୍ଡସ୍, ଏ PDFରେ ଯାହା ସବୁ ଥିଲା ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆହେବ, ଯେତିକି ସବୁ PDF ବନା ହେଇଛି। ୱରିଡ୍ ହେବା କିଛି ଆବଶ୍ୟକ ନାହିଁ, ଆପଣ ଜଷ୍ଟ ପ୍ରିପାରେସନ୍ କରନ୍ତୁ, ଆମ ସହିତ ଡିସ୍କସନ୍ କରନ୍ତୁ, କାହିଁକିନା PDFରେ ସବୁ ଇନଫର୍ମେସନ୍ ପାଇବେନି। PDFରେ କେବଳ କ୍ୱେଶ୍ଚିନ୍କୁ ଆନ୍ସର୍ ଥିବ, କିନ୍ତୁ ଏକ୍ସଟ୍ରା କ୍ୱେଶ୍ଚିନ୍ ଆମେ ଏଥିରୁ ହିଁ ପାଇବା, ଡିସ୍କସନ୍ ଏଥିରୁ ହିଁ କରିପାରିବା। ଭିଡ଼ିଓ ନହେଲେ ଆମେ ରହି ହେବନି, କାହିଁକିନା ଖାଲି ଆପଣ PDFରୁ ପଢ଼ିଲେ କିଛି ଫାଇଦା ନାହିଁ। PDFରେ ବେଶୀ ଡେସ୍କ୍ରିପସନ୍ ଦେଇନି, PDFର କେବଳ ଆପଣଙ୍କର କେଉଁ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଟାଇପ୍ର। କିନ୍ତୁ ଆପଣ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ବାରମ୍ବାର ଦେଖୁଛନ୍ତି, ତାହେଲେ ଆମେ ଡିସ୍କସନ୍ ବି କରୁଛେ ଯେ ଆମେ ନନ୍ କୋଅପରେସନ୍ ମୁଭମେଣ୍ଟ ସମୟରେ କେଉଁ କେଉଁଟା ଆପଣଙ୍କର ନ୍ୟୁଜ୍ ପେପର ବାହାରିଥିଲା, ଯେମିତି କେଉଁ ନ୍ୟୁଜ୍ ପେପର କିଏ ଲେଖିଥିଲା, ଏସବୁ ବାରମ୍ବାର ଡିସ୍କସନ୍ କରାହେଉଛି ନା। ତ ଠିକ୍ ଅଛି, ଭିଡ଼ିଓ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ହେଉଛି Whom did Bal Gangadhar Tilak refer to as his political guru? ନିଜର ପଲିଟିକାଲ ଗୁରୁ, ରାଜନୈତିକ ଗୁରୁ ଭାବରେ ଆପଣଙ୍କର ବାଲ ଗଙ୍ଗାଧର ତିଲକ କାହାକୁ ମାନୁଥିଲେ? ସ୍ୱାମୀ ବିବେକାନନ୍ଦ, ରାମମୋହନ ରୟ, ଶିଶିର କୁମାର ଘୋଷ या फिर ଦାଦା ଭାଇ ନାରୋଜି। What is right answer for question number 110? Tell me the right answer. Writers is Mahadev Govind Ranade was known to be mentor of political guru of famous freedom fighters Gopal Krishna Gokhale and Bal Gangadhar Tilak. ଦେଖନ୍ତୁ ଏଠି ଆପଣଙ୍କର ଗୋପାଳ କୃଷ୍ଣ ଗୋଖଲେ, GK Gopal Krishna Gokhale and BG Tilak, ଏ ଦୁଇ ଜଣଙ୍କର ଗୋଟେ ହିଁ ଆପଣଙ୍କର ଅଛନ୍ତି ଧର୍ମଗୁରୁ, ଯିଏ ହେଉଛନ୍ତି ଆପଣଙ୍କର ମହାଦେବ ଗୋବିନ୍ଦ ରାନାଡ଼େ। ଓକେ, ରାନାଡ଼େ। କିନ୍ତୁ ଏଠି ଆପଣଙ୍କର କୌଣସି ଅପସନ୍ରେ ଦେଇନି। ଏ କ୍ୱେଶ୍ଚିନ୍ ଯେଉଁଠି ବି ଆପଣଙ୍କର ପଡ଼ିଥିଲା ଆପଣଙ୍କର SSCର, ସେଇଠି ସେମାନେ ନିହାତି ଭାବରେ ଗ୍ରେସ୍ ମାର୍କ ପାଇଥିବେ, କାରଣ ଏହାର ରାଇଟ୍ ଆନ୍ସର୍ ହେଉଛି ମହାଦେବ ଗୋବିନ୍ଦ ରାନାଡ଼େ, ମନେ ରଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 111. The Lahore conspiracy case was registered against whom? Lahore conspiracy କେସ୍ଟା କାହା ବିରୋଧରେ କରାଯାଇଥିଲା, ରେଜିଷ୍ଟର ହୋଇଥିଲା ପୁଲିସ ଷ୍ଟେସନରେ? ବିନାୟକ ଦାମୋଦର ସାବରକର, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଅରବିନ୍ଦ ଘୋଷ। କ୍ୱେଶ୍ଚିନ୍ ନମ୍ବର 111ର ରାଇଟ୍ ଆନ୍ସର ହେଉଛି option number 2, that is Bhagat ସିଂଙ୍କ ଏଗେନଷ୍ଟରେ ଲାହୋର କନ୍ସପିରେସି ଆପଣଙ୍କର ହୋଇଥିଲା। ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ। Lahore conspiracy case refers to the trial of Bhagat Singh, Rajguru and Sukhdev in 1931. ଏବେ ଆପଣଙ୍କର କୁହାଯାଇଥିଲା ରାମ ରାଜଗୁରୁ ଆପଣଙ୍କର ବିଷୟରେ କହିଥିଲି ଯେ ଯେଉଁଟାକି 1931ରେ ତାଙ୍କ ସହିତ ଆପଣଙ୍କର ଭଗତ ସିଂ ବି ତାଙ୍କୁ ଫାଶୀ ଦିଆଯାଇଥିଲା ଗୋଟେ ଟାଇମ୍ରେ। ଓକେ, ତ ଭଗତ ସିଂ ଆଉ ଆପଣଙ୍କର ଯେଉଁ ରାଜଗୁରୁ ଥିଲେ ତାଙ୍କୁ 1931 ମସିହାରେ ଫାଶୀ ଦିଆଯାଇଥିଲା। ତ ଇଏ ଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆଉ ତାଙ୍କ ସହିତ କାହା କାହାକୁ ଫାଶୀ ଦିଆଯାଇଥିଲା ମୁଁ କହୁଛି, ଠିକ୍ ଅଛି। ଭଗତ ସିଂ, ରାଜଗୁରୁ ଆଣ୍ଡ ସୁଖଦେବ, ସୁଖଦେବ ବି ତାଙ୍କ ସହିତ ଥିଲେ, ସୁଖଦେବ। ଓକେ, ଏ ତିନି ଜଣଙ୍କୁ ଗୋଟେ ଥରକୁ ଫାଶୀ ଦିଆଯାଇଥିଲା ଏପ୍ରିଲ 8 1931। ଅନ୍ ଏପ୍ରିଲ, ଆଚ୍ଛା ଦେଖିବା, on April 8, 1929, Bhagat Singh and Batukeshwar Dutt, two active members of the Hindustan Republic Socialist Association, went to Central Legislative Assembly and threw a bomb at the government benches and raised the slogan of "Long live the revolution." Okay, "Long live the revolution" ଯେଉଁ ଆପଣଙ୍କର କହିଥିଲେ ଯାଇକି କେତେବେଳେ, ଯେତେବେଳେ ଯାଇକି ସେ ଯେଉଁ ଆପଣଙ୍କର ଆସେମ୍ବଲି ଗୋଟେ ହେଇଥିଲା, ସେ ଆସେମ୍ବଲିରେ ଯାଇକି ସେ କ'ଣ କରିଥିଲେ ନା ବମ୍ ଫୋପାଡ଼ିଥିଲେ। ବମ୍ ଫୋପାଡ଼ିବା ହେତୁ ତାଙ୍କର ଲାହୋର କନ୍ସପିରେସି କେସ୍ରେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଫାଶୀ ଦଣ୍ଡ ବି ଦିଆହେଇଥିଲା। ଓକେ, ତ ଏଇଟା ଆପଣଙ୍କର ହେଇଥିଲା 1931ରେ ଭଗତ ସିଂ, ସୁଖଦେବ ଆଉ ଆପଣଙ୍କର ରାଜଗୁରୁ ତିନି ଜଣଙ୍କୁ ଫାଶୀ ଦିଆଯାଇଥିଲା। ନେକ୍ସଟ ଦେଖିବା question number 112. Who among the following was the founder of the Dravida Kazhagam? Okay, who among the following was the founder of Dravida Kazhagam? Periyar E.V. Ramaswamy Naicker, Acharya Vinoba Bhave या फिर सी राजगोपालचारी, महात्मा गांधी। 112 right answer ହେଉଛି option number 1, Periyar E.V. Ramaswamy was a businessman, politician, Indian independence and social activist who started the self-respect movement or the Dravidian movement and proposed the creation of independent state called as Dravida Nadu. Okay, ସେ ଚାହିଁଥିଲେ ଗୋଟେ ଦ୍ରାବିଡ଼ ନାଡୁ ସେପାରେଟ୍ ଷ୍ଟେଟ୍ ଗୋଟେ ବନେଇବା ପାଇଁ, ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍। ତାଙ୍କ ନାଁ ହେଉଛନ୍ତି ପେରିୟାର ଇଭି ରାମସ୍ୱାମୀ। ଦେଖନ୍ତୁ, ନାଁରୁ ହିଁ ଜଣାପଡ଼ିଯାଉଛି ଦ୍ରାବିଡ଼ ମାନେ ସବୁବେଳେ ମନେ ରଖନ୍ତୁ ସାଉଥ ଇଣ୍ଡିଆ, ଯେଉଁଟାକି ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଏସବୁକୁ ବୁଝେଇବ। ଦ୍ରାବିଡ଼ ୱାର୍ଡ଼ ଯେଉଁଠି ବି ଦେଖିବେ ସବୁବେଳେ ସାଉଥ ଇଣ୍ଡିଆକୁ ବୁଝିବେ। ଓକେ, ଏତିକି ମୁଁ ଆପଣଙ୍କୁ ହିଣ୍ଟସ୍ ଦେଇଦେଲି। ତ ଏଇ ନାଁରୁ ହିଁ ଜଣାପଡ଼ିଯାଉଛି ସିଏ କ'ଣ ଥିଲେ ଆପଣଙ୍କର ନା ଦ୍ରାବିଡ଼ିଆନ ମୁଭମେଣ୍ଟର ମୁଖ୍ୟ କର୍ତ୍ତା ଥିଲେ। ନେକ୍ସଟ ଦେଖିବା question number 113. Aurobindo was arrested in connection with dash. ଅରବିନ୍ଦକୁ କ'ଣ ପାଇଁ ଆରେଷ୍ଟ କରାଯାଇଥିଲା? Alipore case, Kolhapur case, Lahore conspiracy case, Kakori case. 113 right answer is option number 1. Sri Aurobindo was an Indian nationalist, freedom fighter, philosopher, yogi, guru and poet. He was arrested in May 1908 in connection with the Alipore bomb case. Okay, ଆପଣଙ୍କର ଅଲିପୁର ବମ୍ କେସ୍ରେ 1908 ମାନେ ମୁସଲିମ ଲିଗ୍ ଆପଣଙ୍କର 1909ରେ ଗଠନ ହୋଇଥିଲା। ତ ତା ପୂର୍ବରୁ 1908 ମସିହାରେ ଆପଣଙ୍କର ଗୋଟେ ସିଏ ଧର୍ମଗୁରୁ ବି ଥିଲେ ଆଉ ବହୁତ ଗୋଟେ ଦେଖନ୍ତୁ ଶ୍ରୀ ଅରବିନ୍ଦ ସ୍କୁଲ ବି ଆପଣଙ୍କର ବର୍ତ୍ତମାନ ଅଛି, ତାଙ୍କ ନାଁରେ ଚାଲୁଛି। ସେ ବହୁତ କବିତା ହେଲେ ଭଲ ଲେଖନ୍ତି ଆଉ ଭଗବାନ ପୂଜକ ବି ସେ ଥିଲେ। ଓକେ, 1908 ମସିହାରେ ତାଙ୍କୁ କ'ଣ କରାଯାଇଥିଲା ନା ଉଣେଇଶହ ଅଲିପୁର ବମ୍ କେସ୍ରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଠିକ୍ ଅଛି, ଦେଖିବା next question, question number 114. The national anthem was first sung in the year 1911 at the annual session of the Indian National Congress held at dash. ତାହେଲେ 1911 ମସିହାରେ ଯେଉଁ ଆପଣଙ୍କର ନ୍ୟାସନାଲ୍ ଆନ୍ଥେମ୍ଟା ସଙ୍ଗ କରାହେଇଥିଲା ପ୍ରଥମ ଥର ପାଇଁ, ତ ସେଇଟା ଆପଣଙ୍କର କେଉଁ ଜାଗାରେ କରାହେଇଥିଲା? ପୁନେ, କୋଲକାତା, ମୁମ୍ବାଇ, ଲକ୍ଷ୍ନୌ। କେଉଁ ସେସନ୍ ହେଇଥିଲା ଦେଖିବା ଉଣେଇଶହ। ତାହେଲେ କ୍ୱେଶ୍ଚନ୍ ନମ୍ବର 114ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3। ଯେଉଁ ଜନଗଣ ମନ ଆପଣଙ୍କର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟା ଗା ହେଇଥିଲା, ସିଏ ଆପଣଙ୍କର କେଉଁଠି ଗାଇଥିଲେ ସେମାନେ ନା କୋଲକାତାରେ। ଓକେ, କୋଲକାତାରେ ପ୍ରଥମେ ୟାକୁ ଗାନ କରିଥିଲେ 1911ରେ, ଯେତେବେଳେ ଆପଣଙ୍କର ଦିଲ୍ଲୀ କ୍ୟାପିଟାଲ ଚେଞ୍ଜ ହେଲା, କାଲକାଟାରୁ ଦିଲ୍ଲୀ କ୍ୟାପିଟାଲ ଚେଞ୍ଜ ହେଲା, ସେ ମସିହାରେ 1911 ମସିହାରେ ଆପଣଙ୍କର ପ୍ରଥମ ଥର ପାଇଁ କାଲକାଟାରେ ଏଇଟା ସଙ୍ଗ କରାହେଇଥିଲା। ନେକ୍ସଟ ଦେଖିବା question number 115. In which year did Khudiram Bose try to assassinate Kingsford in Muzaffarpur? Okay, Khudiram Bose ଯିଏକି ଆପଣଙ୍କର କାହାକୁ ମର୍ଡର କରିଥିଲେ, ଆସାସିନେଟ୍ କରିଥିଲେ ନା ମୁଜାଫରପୁରର ଆପଣଙ୍କର କିଙ୍ଗସଫୋର୍ଡକୁ ଆସାସିନେଟ୍ ବା ଆପଣଙ୍କର ମାରିବା ପାଇଁ ଚେଷ୍ଟା କରିଥିଲେ କେତେ ମସିହାରେ? 115 ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, 1908। ସେ 1908ରେ ହିଁ ଆପଣଙ୍କର ଅରବିନ୍ଦକୁ ଆରେଷ୍ଟ କରାଯାଇଥିଲା, ଏବେ ହିଁ ଡିସ୍କସନ୍ ଚାଲିଥିଲା। ତେଣୁ 1908ରେ କ'ଣ ହେଇଛି ନା Bose and Prafulla Chaki were appointed to kill Muzaffarpur district magistrate Kingsford. ତାହେଲେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କିଙ୍ଗସଫୋର୍ଡକୁ ମାରିବା ପାଇଁ ଚକ୍ରାନ୍ତ କରିଥିଲେ ଦୁଇ ଜଣ ମିଶିକି। On 30th April 1908, Khudiram threw a bomb on a car carriage believed to be carrying Kingsford right outside the European Club.
But instead of Kingsford, the carriage was occupied by his wife and daughter of barrister Pringle Kennedy, a leading pleader of Muzaffarpur Bar. Okay, ତାହେଲେ ଦେଖନ୍ତୁ, ଏ ଯେଉଁ ମୁଜାଫରପୁର ବାରରେ ସେ ଯେଉଁ ଥିଲେ ଆପଣଙ୍କର ମାଜିଷ୍ଟ୍ରେଟଙ୍କ ଜାଗାରେ ସେ କାରରେ ଆଉ କିଏ ଥିଲେ ନା ତାଙ୍କର ୱାଇଫ୍ ସହିତ ଆଉ ଜଣେ ତାଙ୍କର ଝିଅ ଥିଲେ, ସେମାନେ ମରିଗଲେ, କିନ୍ତୁ ଆପଣଙ୍କର କିଙ୍ଗସଫୋର୍ଡ ବଞ୍ଚିଗଲେ। ତ ତାପରେ ପରେ ଏମାନଙ୍କୁ ଆସାସିନେଟ୍ ମର୍ଡ଼ର କେସ୍ରେ ଆପଣଙ୍କୁ ଆରେଷ୍ଟ କରାହେଇଛି ଯେଉଁ ଖୁଦିରାମ ବୋଷକୁ। ଠିକ୍ ଅଛି, 1908 ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି question number 116. Which party was established by Subhash Chandra Bose after he came out of Indian National Congress? ଯେତେବେଳେ ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଛାଡ଼ିଲେ, ତାହେଲେ ସୁଭାଷ ଚନ୍ଦ୍ର ବୋଷ ଛାଡ଼ିଲା ପରେ କେଉଁ ପାର୍ଟିକୁ ଏଷ୍ଟାବ୍ଲିଶ କରିଥିଲେ? Indian National Army, Republic Party, Forward Bloc ୟା ଫିର୍ ଆପଣଙ୍କର ସୋସିଆଲିଷ୍ଟ ପାର୍ଟି। 116 ରାଇଟ୍ ଆନ୍ସର୍ କୁହନ୍ତୁ। Option number 3, that is Forward Bloc. Okay, Forward Bloc ପ୍ରତିଷ୍ଠା କରିଥିଲେ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ସେ ଛାଡ଼ିଥିଲେ, କ୍ୱିଟ୍ କରିଥିଲେ, ସେତେବେଳେ ଫରୱାର୍ଡ଼ ବ୍ଲକ୍ ପ୍ରତିଷ୍ଠା କରିଥିଲେ। ଓକେ, ତ ଫରୱାର୍ଡ଼ ବ୍ଲକ୍ କେବେ ପ୍ରତିଷ୍ଠା କରିଥିଲେ ଦେଖିବା ନା the All India Forward Bloc is a left-wing nationalist political party in India. It emerged as a fraction within the Indian National Congress in 1939, led by Subhash Chandra Bose. The party re-established as an independent political party after the independence of India. Okay, ତାହେଲେ 1939 ମସିହାରେ ସେ ଆପଣ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ଛାଡ଼ିଥିଲେ, ସେତେବେଳେ ଫରୱାର୍ଡ଼ ବ୍ଲକ୍ ପ୍ରତିଷ୍ଠା କରିଥିଲେ। ଆପଣଙ୍କର ଇନସିଡେଣ୍ଟ ସହିତ, ଇଭେଣ୍ଟ ସହିତ ଆପଣଙ୍କର ଡେଟ୍ ବି ମନେ ରଖନ୍ତୁ। ଡେଟ୍ ଆଣ୍ଡ ଇଭେଣ୍ଟସ୍ ଆପଣଙ୍କୁ କ୍ଲିଅରଲି ମେନସନ୍ କରାହେଇଛି ପିଇଓର, ଆପଣଙ୍କର ପିଇଓ ସିଲାବସ୍ରେ। ତେଣୁକରି ଡେଟ୍ ସହିତ ଇଭେଣ୍ଟ ବି ଟିକେ ମନେ ରଖିବେ। ଦେଖିବା next question, question number 115, 117. The Raman Krishna Mission, Ramakrishna, sorry, Ramakrishna Mission was established by dash. ଦେଖନ୍ତୁ, ରାମକୃଷ୍ଣ ମିଶନ ହଉ, ରାମକୃଷ୍ଣ ହେଉଛନ୍ତି ଆପଣଙ୍କର ବିବେକାନନ୍ଦଙ୍କର ଧର୍ମଗୁରୁ। ତାକୁ ପ୍ରତିଷ୍ଠା କିଏ କରିଥିଲେ? ସେଇ ଆପଣଙ୍କର ବିବେକାନନ୍ଦ ହିଁ ପ୍ରତିଷ୍ଠା କରିଥିଲେ। ଓକେ, ତାଙ୍କ ଗୁରୁଙ୍କ ନାଁରେ ପ୍ରତିଷ୍ଠା କରିଥିଲେ। କେବେ ଏଇଟା ନା ମେ 1, 1897 ମସିହା, ପାଖାପାଖି 1900 ମସିହା ବେଳକୁ ରାମକୃଷ୍ଣ ମିଶନ ପ୍ରତିଷ୍ଠା ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 118. In 1937, 1937, the Congress formed ministers in କେତେଟା ଷ୍ଟେଟ୍ରେ କରିଥିଲେ? 1937 ମସିହା ବେଳକୁ କଂଗ୍ରେସ ଲିଡର ମାନେ କେତେଟା ଷ୍ଟେଟ୍ରେ ନିଜ ଅକ୍ତିଆର କରିଥିଲେ ଦେଖିବା। ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number 1, that is 7ଟା ଷ୍ଟେଟ୍ରେ ଆପଣଙ୍କର ଏଇଟା ହେଇଥିଲା। ଓକେ, କ'ଣ କ'ଣ 7ଟା ଷ୍ଟେଟ୍ ରହିବ ଆପଣଙ୍କର? ରହିବ ବମ୍ବେ, ଯେଉଁଟା ଆଜିକାଲିର ମୁମ୍ବାଇ। ଦେନ୍ ଆସିଲା ଆପଣଙ୍କର ମାଡ୍ରାସ, ମାଡ୍ରାସ ମାନେ ଆଜିର ଚେନ୍ନାଇ। ଉତ୍ତରପ୍ରଦେଶ ଯେମିତି ସେମିତି ଅଛି, ବିହାର ଅଛି, ଓଡ଼ିଶା ଅଛି। ଓକେ, ଆଉ ଗୋଟେ ଅଛି ଆପଣଙ୍କର ସେଣ୍ଟ୍ରାଲ ପ୍ରୋଭିନ୍ସ, ଯେଉଁଟାକି ଆପଣଙ୍କର ମଧ୍ୟପ୍ରଦେଶ, ଏଗୁଡ଼ା ଯେତେବେଳେ ଡିଭାଇଡ଼ ହେଇନଥିଲା। ଓକେ, ସେଣ୍ଟ୍ରାଲ ପ୍ରୋଭିନ୍ସ। ଏମିତି ତାଙ୍କର 7ଟା ଷ୍ଟେଟ୍ରେ ଆପଣଙ୍କର ଆସିଥିଲା କଂଗ୍ରେସର ଚିହ୍ନ ବା କଂଗ୍ରେସ ଲିଡର ଫର୍ମ କରିଥିଲା। ନେକ୍ସଟ ଆସିଲା 1919, ସରି, 119 question. Which was the main cause for starting of Quit India Movement in 1942? 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆପଣ କହି ରଖନ୍ତୁ। 119 କ୍ୱେଶ୍ଚିନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 119। ତାହେଲେ ରାଇଟ୍ ଆନ୍ସର ହେଉଛି option number 3, failure of the Cripps Mission. ଯେତେବେଳେ ଆପଣଙ୍କର କ୍ରିପ୍ସ ମିଶନ ବ୍ରିଟିଶ ଆପ୍ଲାଏ କରିଥିଲା, ସେତେବେଳେ କ୍ରିପ୍ସ ମିଶନର ଆକ୍ଟିଭେଟ୍ ହେଇନଥିଲା ବା ଭଲ ଫଳପ୍ରଦ କରିପାରିଲା ନାହିଁ। ସେ ତା ଏଗେନଷ୍ଟରେ ଆପଣଙ୍କର 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରାହେଇଥିଲା, ଭାରତ ଛାଡ଼ ଆନ୍ଦୋଳନ। ଓକେ, ଚାଲ ଦେଖିବା next question, question number 120. Which movement got the support both from Hindus and Muslim? କେଉଁ ମୁଭମେଣ୍ଟରେ ଆପଣଙ୍କର ହିନ୍ଦୁ ଆଉ ମୁସଲିମ ଏକାଠି ହେଇକି ପ୍ରଥମ ଥର ପାଇଁ ଆପଣଙ୍କର ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲେ? Quit India Movement, Non Cooperation Movement, Champaran ୟା ଫିର୍ ଆଣ୍ଟି ପାର୍ଟିସନ୍ ମୁଭମେଣ୍ଟ। 120ର ରାଇଟ୍ ଆନ୍ସର ହେଉଛି ଆପଣଙ୍କର, ୟେସ୍, 120 ରାଇଟ୍ ଆନ୍ସର ହେଉଛି ଆପଣଙ୍କର option number 1, that is the Khilafat ମୁଭମେଣ୍ଟକୁ ମିଶେଇକିରି। ଦେଖନ୍ତୁ, ଆପଣଙ୍କର ମୁସଲିମମାନଙ୍କର ଖିଲାଫତ ମୁଭମେଣ୍ଟ ଆଉ ଆପଣଙ୍କର ନନ୍ କୋଅପରେସନ୍ ମୁଭମେଣ୍ଟ ଦୁଇଟା ଯାକ ଗୋଟେ ଥର, ଗୋଟେ ବର୍ଷ ହିଁ ହେଇଥିଲା, ଗୋଟେ ଟାଇମ୍ରେ ହିଁ ହେଇଥିଲା। ମୁସଲିମମାନେ ତାକୁ ଖିଲାଫତ ମୁଭମେଣ୍ଟ କହୁଥିଲେ ଆଉ ଇଣ୍ଡିଆନ୍ ମାନେ ତାକୁ ନନ୍, ଆପଣଙ୍କର ହିନ୍ଦୁମାନେ ତାକୁ ନନ୍ କୋଅପରେସନ୍ ମୁଭମେଣ୍ଟ ବୋଲି ନାଁ ଦିଆହେଇଥିଲା ବା ଅସହଯୋଗ ଆନ୍ଦୋଳନ ଯେଉଁଟା କୁହନ୍ତି, କାହାକୁ ସହଯୋଗ କରିବେ ନାହିଁ। ଖିଲାଫତ ମୁଭମେଣ୍ଟ, ନନ୍ କୋଅପରେସନ୍ ମୁଭମେଣ୍ଟ ଦୁଇଟା ଯାକ ଗୋଟେ ବୋଲି ଆପଣ କନସିଡର କରିପାରନ୍ତି। ଓକେ, ତ ବୋଥ୍ ହିନ୍ଦୁ ଆଉ ମୁସଲିମ ମିଶିକିନା ଏଇ ଆନ୍ଦୋଳନଟା ପାର୍ଟିସିପେସନ୍ କରିଥିଲେ। ସୋ ଫ୍ରେଣ୍ଡସ୍, ଏମିତି ତ ଆହୁରି ଅନେକ କୋଶ୍ଚିନ୍ ଅଛି। ତା ସହିତ ଆପଣଙ୍କ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଡିସ୍କସନ୍ କରାହେଉଛି, ତା ସହିତ ଭିଡ଼ିଓ ଏକ୍ସପ୍ଲାନେସନ୍ ବି ଦିଆହେଉଛି। ଆପଣଙ୍କ PDF ତ ଇଜିଲି ପ୍ରୋଭାଇଡ଼ କରିଦିଆଯିବ, କିନ୍ତୁ ଆପଣ ଯଦି ଭିଡ଼ିଓ ଦେଖିବେନି ତାହେଲେ ଆର ଡିଟେଲ୍ କନସେପ୍ଟ ବି ଜାଣିପାରିବେନି। ସୋ ଏହାର ଆପଣଙ୍କର 15ଟା ଭିଡ଼ିଓ ବର୍ତ୍ତମାନ ହେଇଗଲା, 14ଟା ଯାକ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଓକେ, ତ ଏହାର PDF ପାଇବା ପାଇଁ ଆପଣ ଆମ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଗୋଟେ ଅଛି, 828063।
2124। ଏ ନମ୍ବରରେ କଣ୍ଟାକ୍ଟ କଲେ ଆପଣଙ୍କୁ ଇଜିଲି PDFଟା ପ୍ରୋଭାଇଡ଼ କରିଦିଆହେବ। ଓକେ, ତ ଫ୍ରେଣ୍ଡସ୍, ଯଦି ସତରେ ଭିଡ଼ିଓଟି ବହୁତ ପସନ୍ଦ ଲାଗୁଛି, ତାହେଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଷ୍ଟଡି 24 ଓଡ଼ିଶାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚିପାରିବ। So friends, till then keep watching. Jay Jagannath.